ଖ୍ରୀଷ୍ଟମାସ ଦିବସର ଉତ୍ସବ କିଛି ଅଲଗା ହେବ। କରୋନା ମହାମାରୀ ହେତୁ ଗତବର୍ଷ ଖ୍ରୀଷ୍ଟମାସ ପର୍ଯ୍ୟନ୍ତ ଅନେକ ଦେଶରେ ଲକଡାଉନ ଲାଗୁ କରାଯାଇଥିଲା। ଏଥିସହିତ ସୁରକ୍ଷା ଦୃଷ୍ଟିରୁ ଅନେକ ଖ୍ରୀଷ୍ଟମାସ ପାର୍ଟି ସ୍ପଟ ଉପରେ ମଧ୍ୟ ନିଷେଧାଦେଶ ଦିଆଯାଇଥିଲା। ଏଭଳି ପରିସ୍ଥିତିରେ ଖ୍ରୀଷ୍ଟମାସ ପର୍ବର ରଙ୍ଗ ଅଲଗା ହେବ, କିନ୍ତୁ ବନ୍ଧୁ ଏବଂ ପରିବାର ସହିତ ଖ୍ରୀଷ୍ଟମାସ ପର୍ବ ଖୁସିରେ ପରିପୂର୍ଣ୍ଣ ହେବ। ସମସ୍ତେ ଏହି ଦିନକୁ ନିଜ ପଦ୍ଧତିରେ ସ୍ୱତନ୍ତ୍ର କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏହି ପ୍ରସ୍ତୁତି ସହିତ ଜଡ଼ିତ କିଛି ବିଶ୍ୱାସ ମଧ୍ୟ ଅଛି। ଯେପରି ଆମେ ପିଲାଦିନରୁ ଦେଖୁଛୁ ଯେ ଖ୍ରୀଷ୍ଟମାସ ଗୋଟିଏ ଦିନ ପୂର୍ବରୁ ପିଲାମାନେ ଏକ ମୋଜାରେ ଇଚ୍ଛା ତାଲିକା ରଖନ୍ତି, ଯେଉଁଥିରେ ଘରର ଲୋକମାନେ ପିଲାମାନଙ୍କର ମନ ରଖିବା ପାଇଁ ଚକୋଲେଟ୍ କିମ୍ବା ଛୋଟ ଜିନିଷ ରଖନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏପରି କାହିଁକି କରାଯାଏ? ଆସନ୍ତୁ ଜାଣିବା। କିମ୍ବଦନ୍ତୀ ଅନୁଯାୟୀ ଖ୍ରୀଷ୍ଟାବ୍ଦ ଚତୁର୍ଥ ଶତାବ୍ଦୀରେ ମୀରାରେ ସେଣ୍ଟ ନିକୋଲାସ ନାମକ ଜଣେ ବ୍ୟକ୍ତି ବାସ କରୁଥିଲେ, ଯାହା ଏସିଆ ମାଇନରରେ ଏକ ସ୍ଥାନ ଥିଲା, ଯିଏ ବହୁତ ଧନୀ ଥିଲେ, କିନ୍ତୁ ତାଙ୍କ ପିତାମାତାଙ୍କର ମୃତ୍ୟୁ ହୋଇଥିଲା। ସେ ସବୁବେଳେ ଗୁପ୍ତରେ ଗରିବ ଲୋକଙ୍କୁ ସାହାଯ୍ୟ କରୁଥିଲେ। ସେ ସେମାନଙ୍କୁ ଗୁପ୍ତ ଉପହାର ଦେଇ ସେମାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା ଜାରି ରଖିଥିଲେ। ଦିନେ ନିକୋଲାସ ଜାଣିବାକୁ ପାଇଲେ ଯେ ଜଣେ ଗରିବ ଲୋକର ତିନୋଟି ଝିଅ ଅଛନ୍ତି, ଯାହାର ବିବାହ ପାଇଁ ତାଙ୍କ ପାଖରେ ଆଦୌ ଟଙ୍କା ନାହିଁ। ଏହା ଜାଣି ନିକୋଲାସ ଏହି ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ଆସିଥିଲେ। ଦିନେ ରାତିରେ ସେ ଏହି ବ୍ୟକ୍ତିଙ୍କ ଘରର ଛାତରେ ଥିବା ଚିମିନି ନିକଟରେ ପହଞ୍ଚି ସେଠାରେ ସୁନାର ପରିପୂର୍ଣ୍ଣ ଏକ ବ୍ୟାଗ୍ ରଖିଥିଲେ। ସେହି ସମୟ ମଧ୍ୟରେ ଏହି ଗରିବ ଲୋକଟି ତାର ମୋଜା ଶୁଖିବା ପାଇଁ ଚିମିନିରେ ରଖିଥିଲା। ଖ୍ରୀଷ୍ଟମାସ ଦିନ ସମଗ୍ର ବିଶ୍ୱରେ ଅର୍ଥାତ୍ ଏକ ସିକ୍ରେଟ ସାଣ୍ଟା ହେବା ପାଇଁ ମୋଜାରେ ଉପହାର ଦେବା ପ୍ରଥା ଅଛି। ହଠାତ୍ ସେଇ ମୋଜା ସୁନାରେ ପରିପୂର୍ଣ୍ଣ ଏକ ବ୍ୟାଗ୍ ତାଙ୍କ ଘରେ ପଡ଼ିଗଲା। ଏମିତି ଥରେ ନୁହେଁ, ବରଂ ତିନିଥର ଘଟିଲା। ଶେଷରେ ଏହି ବ୍ୟକ୍ତି ନିକୋଲାସକୁ ଦେଖିଦେଲେ। ନିକୋଲାସ ଏହାକୁ କାହାକୁ ନ କହିବା ପାଇଁ କହିଥିଲେ, କିନ୍ତୁ ଶୀଘ୍ର ଏହି କଥା ପ୍ରଘଟ ହୋଇଗଲା। ସେହି ଦିନଠାରୁ ଯେତେବେଳେ ବି କେହି ଗୁପ୍ତ ଉପହାର ପାଇଲେ, ସମସ୍ତେ ଭାବନ୍ତି ଯେ ଏହାକୁ ନିକୋଲାସ ଦେଇଛନ୍ତି। ଧୀରେ ଧୀରେ ନିକୋଲାସର ଏହି କାହାଣୀ ଲୋକପ୍ରିୟ ହେଲା, କାରଣ ଖ୍ରୀଷ୍ଟମାସ ଦିନ ପିଲାମାନଙ୍କୁ ଉପହାର ଦେବା ଏକ ପ୍ରଥା ଅଟେ। ସେଥିପାଇଁ ନିକୋଲାସର କାହାଣୀ ପ୍ରଥମେ ବ୍ରିଟେନରେ, ବିଶେଷ କରି ଇଂଲଣ୍ଡରେ ଆଧାରିତ ହୋଇଥିଲା ଏବଂ ତାଙ୍କୁ ପିତା ଖ୍ରୀଷ୍ଟମାସ ଏବଂ ଓଲ୍ଡ ମ୍ୟାନ୍ ଖ୍ରୀଷ୍ଟମାସ ନାମିତ କରାଯାଇଥିଲା। ଏହାପରେ ସମଗ୍ର ବିଶ୍ୱରେ ଖ୍ରୀଷ୍ଟମାସ ଦିନ ମୋଜାରେ ଉପହାର ଦେବାର ପ୍ରଥା, ଅର୍ଥାତ୍ ଏକ ସିକ୍ରେଟ ସାଣ୍ଟା ହେବା ଆଗକୁ ବଢ଼ି ଚାଲିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।